ଇଲତୁତମିଶ, ଯାହାଙ୍କର ପୁରା ନାମ ଥିଲା ସାମସୁଦ୍ଦିନ ଇଲତୁତମିଶ, ସେ ଥିଲେ କୁତୁବୁଦ୍ଦିନଙ୍କର ଜ୍ୱାଇଁ। କୁତୁବୁଦ୍ଦିନଙ୍କ ମୃତ୍ୟୁ ପରେ ସାମସୁଦ୍ଦିନ ଦିଲ୍ଲୀର ସିଂହାସନ ଆରୋହଣ କଲେ। କିନ୍ତୁ କୁତୁବୁଦ୍ଦିନଙ୍କ ପୁତ୍ର ଆରମ ଶାହ ମୁଲତାନ ଏବଂ ବିହାରର ପ୍ରଶାସକ ଓ ରାଜପୁତମାନେ ସାମସୁଦ୍ଦିନଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାରର ସମସ୍ୟା ଆଣି ଛିଡ଼ା କଲେ। କାହିଁକି ନା ସେମାନଙ୍କୁ ଇଲତୁତମିଶଙ୍କର ସିଂହାସନ ଆରୋହଣ ଏବଂ ତାଙ୍କର ରାଜତ୍ୱ ପସନ୍ଦ ନଥିଲା। ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ସମସ୍ୟା ସୃଷ୍ଟି କରି ଚାଲିଥିଲେ। କିନ୍ତୁ ଇଲତୁତମିଶ ତାଙ୍କର ସମସ୍ତ ସମସ୍ୟାକୁ ଧୈର୍ଯ୍ୟର ସହିତ ସାମ୍ନା କଲେ ଏବଂ ସେମାନଙ୍କ ଭିତରୁ କେତେକଙ୍କୁ ଯୁଦ୍ଧରେ ପରାସ୍ତ କଲେ ଏବଂ କେତେକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ। ଏହି ସମସ୍ୟା ପରେ ପୁଣି ଏକ ସମସ୍ୟା, ମାନେ ସେହି ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମୋଙ୍ଗଲ ଶାସକ ଚେଙ୍ଗିଜ ଖାନ ଭାରତକୁ ଆକ୍ରମଣ କରିଥିଲେ। କିନ୍ତୁ ଇଲତୁତମିଶଙ୍କ ବୁଦ୍ଧି ଯୋଗୁଁ ସେ ଭାରତର ଅଧିକ ସ୍ଥାନକୁ ଅଧିକାର କରିପାରିଲେ ନାହିଁ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଏବଂ ଜଣେ ଦକ୍ଷ ପ୍ରଶାସକ। ସେ ତାଙ୍କର ସମସ୍ତ ଗୁଲାମମାନଙ୍କ ଭିତରୁ 40 ଜଣ ଦକ୍ଷ ଗୁଲାମମାନଙ୍କୁ ବାଛି ସେମାନଙ୍କୁ ତାଲିମ ଦେଇ ତାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଉଥିଲେ, କାରଣ ତାଙ୍କର ଅନ୍ୟ କୌଣସି ଗୁଲାମମାନଙ୍କ ଉପରେ ବିଶ୍ୱାସ ନଥିଲା। ଏବଂ ଏଇ ଯେଉଁ 40 ଜଣ, ଏଇ 40 ଜଣଙ୍କୁ 40 ସେନା ବା ଚିହଲ ଗାନି ବୋଲି କୁହାଯାଉଥିଲା। ଇଲତୁତମିଶ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ତାଙ୍କରି ସମୟରେ ସେ କଳା, ସଂସ୍କୃତି ଏବଂ ଶିକ୍ଷାର ବିକାଶ କରିଥିଲେ। ଖାଲି ସେତିକି ନୁହେଁ, କୁତୁବୁଦ୍ଦିନଙ୍କ ସମୟରେ ଯେଉଁ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାକୁ ଇଲତୁତମିଶ ସମ୍ପନ୍ନ କରିଥିଲେ ଏବଂ 1236 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ।